ବଲାଙ୍ଗିର ଜିଲ୍ଲା କୂଳତା ପଡା ପଞ୍ଚାୟତର ଖଇରଗୁଡ଼ାର ବଡ଼ଖଳା ଓ ସାନଖଳାଠାରେ ପୁଣି ରକ୍ତରଞ୍ଜିତ ହେଲା ସୁଲିଆ ମାଟି। ପାରମ୍ପରିକ ରୀତିନୀତି ଅନୁସାରେ ପୁଣି ପଡ଼ିଲା ହଜାର ହଜାର ପଶୁ ବଳି। ସୂଚନା ଅନୁଯାୟୀ, ଦେଓଗାଁ ବ୍ଲକର ଖଇରଗୁଡ଼ା ଗ୍ରାମର ବଡ଼ଖଳା ଓ ସାନଖଳାରେ କାହିଁ କେଉଁ କାଳରୁ ଚାଲିଆସୁଛି ଏହି ଯାତ୍ରା। ପ୍ରତିବର୍ଷ ପୌଷମାସ ଶୁକ୍ଳ ପକ୍ଷର ପ୍ରଥମ ମଙ୍ଗଳବାର ଦିନ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ତେବେ ଆଦିବାସୀ ପରମ୍ପରା ଓ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ପରେ ପ୍ରଥମେ ଗୋଟିଏ ଧଳା ଗଞ୍ଜା ଓ ପରେ ଛେଳି ବଳି ଦିଆଯାଏ। ପରେ ଭକ୍ତମାନେ ମାନସିକ କରି ଆଣି ଛେଳି, ମେଣ୍ଢା, କୁକୁଡ଼ା, ପାରା ସହ ପୋଢ଼ ବଳି ଦିଆଯାଇଥାଏ। ଦିନ ତମାମ ଏହି ବଳିଯାତ୍ରା ଚାଲିଥାଏ। ଏହି ଯାତ୍ରାକୁ ବଲାଙ୍ଗିର ଜିଲ୍ଲା ସହ କଳାହାଣ୍ଡିର ନୂଆପଡା, ବରଗଡ଼, ସୋନପୁର, ବୌଦ୍ଧ ସହ ଝାରଖଣ୍ଡ ରାଜ୍ୟରୁ ମାନସିକ ଧାରୀମାନେ କରିଥିବା ଏହି ସୁଲିଆ ପୀଠକୁ ଭକ୍ତ ଆସିଥାନ୍ତି। କୋଭିଡ କଟକଣାକୁ ଆଖିଆଗରେ ରଖି ୪ ପ୍ଲାଟୁନ ପୋଲିସ ଫୋର୍ସ ଓ ୧୨ ଜଣ ପୋଲିସ ଅଧିକାରୀ ମୁତୟନ କରାଯାଇଥିବା କହିଛନ୍ତି ବଲାଙ୍ଗୀର ଏସ୍ଡିପିଓ ତୁଫାଂନ ବାଗ। ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।